ବାଲିଖଣ୍ଡ ରଘୁନାଥପୁର ନିକଟରେ ଅଟୋ ଓଲଟି ପାଞ୍ଚ ଜଣ ଆହତ ହୋଇଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ବ୍ରାହ୍ମଣୀଗାଁ ଅଞ୍ଚଳର ପରଶୁରାମ ଦାସ ଶ୍ୱଶୁର ଘର ବାହାନଗା ବାରିକପୁରରୁ ଧାନ ତଳି କାମ ସାରି ବ୍ରାହ୍ମଣଗାଁକୁ ଅଟୋ ଯୋଗେ ଧାନ ତଳି ନେଇ ଯାଉଥିବା ସମୟରେ ସିମୁଳିଆ ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁର ପଞ୍ଚାୟତ ରଘୁନାଥପୁର ରାସ୍ତା ନିକଟରେ ଏକ ଛେଳି ଗାଡ଼ି ଆଗକୁ ଆସିଯିବାରୁ ଅଟୋଟି ଭାରସାମ୍ୟ ହରାଇ ରାସ୍ତା ଉପରକୁ ଓଲଟି ପଡ଼ିଥିଲା। ସେଥିରେ ଥିବା ପାଞ୍ଚ ଜଣ ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଅନ୍ୟ ଏକ ଅଟୋ ଯୋଗେ ତାଙ୍କୁ ବାଲିଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଅଣାଯାଇଛି।
ଜୟ ଜଗନ୍ନାଥ। ନା, ବାଲିଗଞ୍ଜ ମେଡ଼ିକାଲ ଖୋଲା ଥିବ ନା ବନ୍ଦ? ମେଡ଼ିକାଲ ଖୋଲା ଥିବ ନା ବନ୍ଦ ଥିବ? ହଉ, ତାର ଦେଇଦିଅ, ଦେଇଦିଅ।